ଏଇ ଏବେ ଏବେ ଆସିଲା ବଡ଼ ଖବର। ଓଡ଼ିଶାର ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖବର। ମିଳିବ କ୍ଷୟକ୍ଷତିର ଟଙ୍କା। ବାତ୍ୟା ମିଗଜମ୍ ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଥିଲା ଏବଂ ଏବେ ମଧ୍ୟ ବର୍ଷା ଲାଗି ଚାଲିଛି। ତ ଏଇଥି ପକ୍ଷରୁ SRC ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସେମାନଙ୍କର ଜିଲ୍ଲାର ଚାଷୀମାନଙ୍କର ସର୍ଭେ କରି ରିପୋର୍ଟ 12 ତାରିଖ ପର୍ଯ୍ୟନ୍ତ SRC ନିକଟରେ ଦେବା ପାଇଁକା SRC ନିର୍ଦ୍ଦେଶ ଦେଇଛି, ଯାହାଫଳରେ କି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଟଙ୍କା ସହାୟତା ମିଳିପାରିବ। ଯଦି ଆପଣଙ୍କର ଫସଲ 33%ରୁ ଅଧିକା କ୍ଷୟକ୍ଷତି ହୋଇଥାଏ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ବିଭିନ୍ନ ଜିଲ୍ଲା ଜିଲ୍ଲାପାଳମାନଙ୍କୁ, ସମସ୍ତ ଜିଲ୍ଲା ଜିଲ୍ଲାପାଳମାନଙ୍କୁ ଏ ନେଇ ତଦାରଖ କରାଯାଇଛି ଏବଂ କୁହାଯାଇଛି ମଧ୍ୟ। ତ ଆପଣ ଯଦି ନିଜ ଫସଲ 33% କ୍ଷୟକ୍ଷତି ହେଇଥାଏ, ତ ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଯୋଜନା ନୁହେଁ ଏଇଟା, ଆପଣଙ୍କୁ ସର୍ଭେ କରାଯିବ। ସର୍ଭେ ଫଳରେ ଆପଣଙ୍କୁ ଯଦି 33%ରୁ ଅଧିକା କ୍ଷୟକ୍ଷତି ହୋଇଥାଏ ଫସଲ ଗୁଡ଼ିକରେ, ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରେ। ତ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।